ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣଙ୍କୁ ଯେମିତି ମୁଁ କହୁଥିଲି କି ଆମେ ଦିଲ୍ଲୀ ପଳେଇ ଆସିଲୁ, ଫିର୍ ବି ମୁଁ ଏଇ 2-3 ଦିନ ଆମ ସବୁ ଯୋଉତକ ସବୁ ମେମୋରିଜ୍ ଥିଲା ଓଡ଼ିଶାରେ, ସେଇବାଲା ଭିଡ଼ିଓ ଛାଡ଼ୁଛି। ଆଉ ଆଜିର ଭିଡ଼ିଓ ବି ବହୁତ ସ୍ପେଶିଆଲ ଭିଡ଼ିଓ, ମାନେ ମୁଁ ଆମ ଘରୁ ଆସିବାର ଭିଡ଼ିଓ। କିଛି ଇମୋସନ୍ ଥିଲା ଆଉ ମୁଁ କେମିତି ଗାଁ ଘରକୁ ଯାଇଥିଲି, କେତେ ମାନେ କେତେ ଲୋକଙ୍କ ସହିତ ମୁଁ ମିଶିଲି, ମାନେ ଗୁରୁଜନଙ୍କ ସହିତ। କାରଣ ମୁଁ ଯେମିତି କି କହେ ଆପଣମାନଙ୍କୁ କି ମୁଁ ଯେତେବେଳେ ଗାଁକୁ ଯାଏ ନା, ସବୁଆଡ଼େ ଟିକେ ବୁଲିକି ଆସେ, ମୋତେ ଭଲ ଲାଗେ। ଆଉ ଗାଁ ଘରକୁ ବି ଗଲାବେଳକୁ କେମିତି କ'ଣ ସବୁ ଖୁଡ଼ି ହେରିକା ସବୁ ଟ୍ରିଟ୍ କଲେ। ମୋ ନିଜ ଖୁଡ଼ି ତ ନଥିଲେ ଗଲାବେଳକୁ, ଆଉ ଏତେ ତରତରରେ ସେ ଭିଡ଼ିଓ ବି ବନେଇ ପାରିନଥିଲି। ଆଉ ସେଦିନ ଆଙ୍କୁ ବି ଡକା ହେଇଥିଲା, ମଟନ୍ ବନା ହେଇଥିଲା, ମୁଁ ମଟନ୍ ବନେଇଲି ବି ପୁଣି ଚୁଲିରେ, ବଟ୍ ସେଇଟା ଭିଡ଼ିଓ କ୍ଲିକ୍ କରିନି ମୁଁ। ତ ସେଇ ସବୁ ମେମୋରିଜ୍ ଯେତିକି କ୍ୟାପଚର୍ ମୁଁ କରିଛି, ତ ସେତିକି ଦେଖି ନିଅନ୍ତୁ, ତାପରେ ଆମେ କଥା ହେବା, ଠିକ୍ ଅଛି? ତ ଚାଲନ୍ତୁ, ସେ ଭିଡ଼ିଓସ୍ ଦେଖି ନିଅନ୍ତୁ। ଚୁଲିଟା ଟିକେ ଲଗା। ରଶ୍ମି ବସିକି ଚା ବନଉଛି, ମାନେ ନିଜେ ବନେଇଲା ବେଳକୁ ଭିଡ଼ିଓ କିଛି ନାହିଁ, ମତେ ଏଇ ଅବସ୍ଥାରେ ବନା ହେଲା ନା। ରାକ୍ଷୀ ବନୁ 02 ୟୁଟ୍ୟୁବ ଚ୍ୟାନେଲ ମୋ ଭଉଣୀର।
ଚାଲ, ତାଙ୍କ ସୁର ଫୁର ହାଲକା ହେଇଯିବ, ତାଙ୍କର କମିଯିବ। କଣ ହେଇଯିବ? ତମେ ମୁଁ କୋଉ ଖୁସିରେ ଯିବ?
ଏଇଟା ଆମ କ୍ୟୁଟି ପାଇ ଅଛି। ତମ ନାଁ କହିଦିଅ, ନାଁ କହିଦିଅ, ନାଁ କହିଦିଅ। କଣ? ଭାଇ ଡାକିଥିଲା। ଭାଇ, ପାପା, ପାପା ଡାକ, ପାପା, ବାବା।
ମାମାକୁ ଡାକିଦେ।
ସମସ୍ତେ ଥାଆନ୍ତୁ। ଏଇ ଆକ୍ଚୁଆଲି ଏଇଟା ଆସୁନୁ ତୁ, ଏମିତି କଣ ନେଇଛୁ? ଆ।
ଦିଦି, ଦିଦି।
ଅପା ଡାକ, ଅପା, ଅପା। ଡାକିଦିଅ, ଡାକିଦିଅ।
ସବୁ ଡାକୁଛି, ଟାଣି ମାଣି।
ଏଇଠିକି ଆସିକି ହାଇ ଫାଇ କରେ, ହାଇ ଫାଇ କରେ, hi fi, hi fi, hi fi. ଏ ଖାଲି ତୁ, ଖାଲି ତୁ ଏ ହଉତା।
କାନ୍ଦୁରାଟା ପରା ବେଶୀ କାନ୍ଦୁରାଟା ହେଇଯାଇଛି। କିଏ କହିଲ, ଭାଉଜ ଦି ତିନି ଥର ଛାଡିକି ତାକୁ ପଳେଇଲା ବହୁତ।
ହାଇରେ, ହାଇ ଫାଇ। ଇଏ ପୁରା ଜିତୁନ ନା?
ଚାଲ, ଭିତରକୁ ଚାଲ।
ଦିଦିକୁ ଗ୍ରେପ୍ସ ଖାଇଦେଲୁ। ଦିଦି, ଗ୍ରେପ୍ସ ଖାଇବ? ନିଅ, ଡାହାଣ ହାତ ଦିଅ, ଏମିତି ଦିଅ।
ବସି ପଡ ଟିକେ।
ପଢିଲାଣି, ପଢୁଛି।
ହଁ, ପଣ୍ଡିତଟା ମୋବାଇଲ ଦେଖିକି ସବୁ ଜାଣିଛି ଆଉ।
ନାଇଁ, ମୁଁ ପ୍ରାପ୍ତକୁ ବି ଏପର୍ଯ୍ୟନ୍ତ ପଢେଇନି।
ପଢା ପଢି ନାହିଁ।
ପଢା ନାହିଁ,
ଚୁପ୍ କରିବା ପାଇଁ ମୋବାଇଲ ଧରା ହଉଛି, ସେ ସେଥିରେ ଯାଉଛି।
ମୋବାଇଲରୁ ସବୁ ଜାଣିଛି।
ବସିବିନି ମ।
ଏ ବସ ମ।
ଦେଖିଲୁ କୁନି ଭାଇ କେମିତି କହୁଛି? ଦେଖିଲୁ କୁନି ଭାଇ କେମିତି କହୁଛି? ଖେଳ ତା ସାଙ୍ଗରେ। କଣ କହୁଛି? କଣ କହୁଛି ପ୍ରାପ୍ତୁ? କଣ କହୁଛ ପୁଅ? ତମ ନାଁ କହିଦେଲ। କିଛି କହୁନୁ? ତମ ନାଁ କହିଦିଅ, ନାଁ କହିଦିଅ। ନା କହିବୁନୁ? ଆଉ ଟିକେ କହୁନୁ, ଏ ଟିକେ କହ। ଏ କଣ କହନା? ପ୍ରାପ୍ତ, ତମେ କୁହ ତାକୁ। ଏଇଟା ମ୍ୟାଙ୍ଗୋ। ଏଇଟା ପମ୍ ପମ୍। ଆଉ ଏଇଟା କହୁନ? ମୁଁ ତାକୁ କହିଲି ଟିକେ ନାଁଟା କହ, କହୁଛି ମୁଁ କହିବିନି।
ମହାନ ଠକ। ତାର ଯେତେବେଳେ ତା ମୁଡ୍ ଠିକ ଥିବ, ସବୁ କହିବ।
ପାରିବନି କଣ? ଏକୁଟିଆ ରହିକି କରିବାକୁ ପଡିବ।
ମୁଁ ଖାଉନି।
ଟୋଟାଲି।
ନା।
ଜ୍ୱାଇଁ ପୁଅ ନା, ତମ ଜ୍ୱାଇଁ ପୁଅ।
ଇଏ ଯୋଉ ସିନେମା ସାଙ୍ଗ ଯିବ ତ?
ହଁ।
ଇଏ କିନ୍ତୁ ଠିକ ବାଇକରେ ଚାକିରି ପାଇଗଲେ, ସିଏ ତ ହେଇପାରିଲାନି ତାର।
ଭାଉଜ ବା।
ସେ ପକେଇ ଦେଇଥିଲା କେନ୍ଦୁଝର।
ସିଏ ତ ବାହାଘର ବେଳକୁ ମୋଟା ଦେଖାଉଥିଲେ, ତ ପତଳା ଦେଖାଗଲାଣି ନା।
ହଁ, ସବୁ ଝଡ଼ିଗଲେ।
ଭାତ ନ ଖାଇଲେ ଗୋଟେ ଗୋଟେ।
ପ୍ରାତୁଷ ଆସ।
ତମେ ଆଇଁଷ ଖାଉନ?
ସିଏ ତ ଜୀବନରେ ଛୁଇଁ ଦେବନି।
ଏ ବୋପା।
ଏଇ ପ୍ଲେଟରେ ଆଇଁଷ ରଖା ହେଇଛି ମାନେ ସେ 5 ଦିନ ଯାଏ ପ୍ଲେଟରେ ଖାଇବନି।
ଭାଉଜ ଦିଅ ତାଙ୍କୁ। ତ ପ୍ରଥମେ ଦେଖିପାରିଲେ ସାଙ୍ଗମାନେ, ଯେଉଁ ଛୋଟ ଝିଅ ଥିଲା ସେଇଟା ଆମର ନନା ବାପା, ଯେଉଁଠିକି ପିଲାଦିନୁ ମୁଁ ଯେଉଁଠି ବଢ଼ିକି ଆସିଛି। ଆଉ ଏଠି ଏଇଟା ଆମର ହେଉଛି ମାନେ ଘର କହିଲେ ଚଳେ। ମୋ ଜେଜେ ବାପା ଆକ୍ଚୁଆଲି ବିଶ୍ୱାଳ ଘର, ମାନେ ଏଇଠି ଯେଉଁ ଦାଦା ଅଛନ୍ତି ନା, ସିଏ ଆମ ନିଜ ଦାଦା କହିଲେ ଚଳେ। ଆଉ ଏଠି ମୋ ଜେଜେବାପା ପୁଅ ହେଇକି ଯାଇଛନ୍ତି ଏଠି ଭୋଳ ଘରକୁ। ତ କହିବାକୁ ଗଲେ ଆମର ଇଏ ପୁରା ନିଜ ଦାଦା। ଆଉ ଗୋଟେ ଫଟୋ ଉଠେଇଦବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଖୁଡ଼ି ଆମର, ତାଙ୍କର ସାନ ପୁଅଙ୍କର ମ୍ୟାରେଜ୍ ହେଇଥିଲା। ତ ଏଠି ସାନ ବୋହୂଙ୍କୁ ମୁଁ ଦେଖିପାରିଲିନି, ବଟ୍ ଆମେ ଦେଖନ୍ତୁ ଏବେ ଚାଲିଲୁ ମୋ ନିଜ ଦାଦା ଘରକୁ। ଆସେ, ମୁଁ ଚାଲିଲି ନହେଲେ ହେଲା।
ଏଇ
ହଁ।
କୋଉ ସବୁ ନିଦ ଦରକାର ନାହିଁ। କାହାକୁ କହୁଛ?
ବାପା ଗଲେଣି ହେରି ଆଠଗଡ଼ କି?
ହଁ, ଯିବେଣି ହେରି। ସେ 10ଟା 10:30 ଯିବେ। ମୁଁ କହିଲି ବାପା କାହା ସାଙ୍ଗେ କଥା ହଉଛନ୍ତି?
ଦେଖିପାରିଲେ ସାଙ୍ଗମାନେ, ମୋତେ ଜଷ୍ଟ ଛାଡ଼ିକିନା ଇଏ ଖାଇ ଦେଇକି ଜଷ୍ଟ ପଳେଇଛନ୍ତି, କାରଣ ତାଙ୍କର ଖେଳ ଦେଖିବାକୁ ଯିବାର ଥିଲା। ଆଉ ଗାଁକୁ ଆସିଲେ ଖେଳ ମାନେ କୁହନ୍ତୁନି। ଆଉ ଏଠି ଦେଖିପାରୁଛନ୍ତି ଭାଇ ଭାଉଜ ଆମର ସବୁ ନଡ଼ିଆ ନେଇକି ଆସୁଛନ୍ତି। ଆଉ ଆମର ଯେତେବେଳେ ମୁଁ ମଟନ୍ ବନଉଥିଲି ନା, ଭାଇ ଆଜି କିଛି ହେଲ୍ପ କଲାନି, ଚୁଲିରେ ମୁଁ ବନେଇଥିଲି। କାରଣ ସେତେବେଳକୁ ନା ନଡ଼ିଆ ପାରିବା ପାଇଁ ଜଣେ ଆସିଥିଲେ ଏରି। ତ ଦେଖିପାରୁଥିବେ କେତେ ସାରା ନଡ଼ିଆ। ଆପଣଙ୍କୁ ତ ମୁଁ ଦେଖେଇଥିଲି ନଡ଼ିଆ ଗଛ କେତେ ସାରା ଆମର ଅଛି। ତ ଏଠି ଦେଖନ୍ତୁ ଭାଇ ଭାଉଜ ଲାଗି ଗଛରେ ନଡ଼ିଆ ଗଛ ମାନେ ପଡ଼ିଥିଲା ଗଛ ଗୁଡ଼ା ସବୁ। ଆମେ ତ ପଇଡ଼ ପିଇ ସାରିଛୁ, ମାନେ ଛୋଟ ଛୋଟ ହେଇଥିଲା, ବେଶୀ ପଇଡ଼ ହେଇନଥିଲା କି ନାଳି ବି ହେଇନଥିଲା। ତ ପଇଡ଼ ପିଇ ସାରିଛୁ। ଏବେ ଭାଇ ଭାଉଜ ଏମାନେ ସବୁ ରେଡ଼ି ଅଛନ୍ତି ଆଣିବା ପାଇଁ। ଆଉ ଦେଖିପାରୁଥିବେ ଗୋଟେ ଦିନ ଭିତରେ ପୁରା କେତେ ବିଜି ସେଡ୍ୟୁଲ୍। ଆଉ ମୁଁ ନା ଟିକେ ଟିକେ ସୁଟ୍ କରିଦେଇଥିଲି। ଆଉ ସେଠି ଦେଖନ୍ତୁ କେତେ ସାରା ନଡ଼ିଆ, ଆଉ ଏଠି ବି ଦେଖନ୍ତୁ କେତେ ସାରା ନଡ଼ିଆ, ଏମିତି ସବୁ ଚାଲିଛି। ଦେଖିପାରୁନି, ଦେଖାଉଛି। ଏଇ ଲୋକଟାକୁ ଆମେ ଭଡ଼ାରେ ନେଇଛୁ, 100 ଟଙ୍କା ଆଜି ନବ, 100 ଟଙ୍କା ଭଡ଼ା।
ପାପା କଣ କହୁଛନ୍ତି? ପାପା ତମକୁ ଭଲ ପାଉନାହାନ୍ତି? ନାଇଁ, ପାପା ଜମା ଭଲ ପାଉନାହାନ୍ତି।
ବାଡ଼ଉନାହାନ୍ତି। ହଉ, ଆ ଡ୍ରେସ୍ ଚେଞ୍ଜ କରିବା।
ଏ ଡ୍ରେସଟା କି ଆଣି ଦେଇଥିଲେ? ନାଇଁ ତ, ସିଏ ଆଣିନାହାନ୍ତି। ନାଇଁ, ମାମା କହିଛନ୍ତି।
କଣ ହେଲା?
ସେ ଭାବୁଛନ୍ତି ଏଇଥିରେ ଯିବେ ବୋଲି।
ନାଇଁ, ଡ୍ରେସ୍ ଚେଞ୍ଜ କରିବା ହେଇଗଲା, ଆସ।
ଯିବେନି। ଡ୍ରେସ୍ ପିନ୍ଧିଦେବା।
ତାର ଆଉ ଯୋଉରା ଆସିଥିଲା।
ଆଉ ହଳେ କାମ ଖାଲି ପ୍ୟାଣ୍ଟ ଆଣିଥିଲେ। ଆଉ ସାର୍ଟ ଆଣିଥିଲେ? ନାଇଁ, ଖାଲି ପ୍ୟାଣ୍ଟ ଆଣିଥିଲେ, ଲମ୍ବା ପ୍ୟାଣ୍ଟ।
ସାର୍ଟ ଆସିଥିଲା ନା?
ଚାଲ ଚାଲ।
ଆଉ ତାହେଲେ ଦେଇନାହାନ୍ତି।
ଚାଲ।
ଦେଖୁଛୁ କେଡେ ଲୋଭା।
କହୁଛି ଏଇଟାକୁ ଟିକେ ଖୋଲିଲୁ, ଭିତରେ ଟିକେ ଥୋଇଦବା।
ହେଇଥିରେ ଟିକେ ଖୋଲ, ହେଇଥିରେ ସେ।
ଏଇଠି କଣ ମ ଏ?
ଚାଲ।
ପଳେଇବା।
ଏ ଏମିତି କଣ କାନ୍ଦୁଛି? ଆମେ ଜଷ୍ଟ ବାହାରିଲି, ଦେଖନ୍ତୁ ସାଙ୍ଗମାନେ, ଘରୁ ଜଷ୍ଟ ବାହାରିଲୁ। ଆଉ ପ୍ରାପ୍ତ ତ ଏକ୍ସାଇଟମେଣ୍ଟ, ବଟ୍ ମୋ ମୁଡ଼ଟା ଟିକେ ହେଇଯାଇଛି ଅଫ୍, କାରଣ ଆସିଲା ବେଳକୁ ଆଜ୍ ୟୁଜୁଆଲ୍ ବୋଉ ଟିକେ କାନ୍ଦିଦିଏ ତ। କିନ୍ତୁ କ'ଣ କରିବା, ତ ଯିବାକୁ ପଡ଼ିବ। ତ ବାପା ଆସିଥିଲେ ଆମକୁ ବାଗଧରିଆ ଛକରେ ସେସବୁ ବରା, ଆଳୁଚପ, ମାନେ କିଛି ସବୁ ଯେଉଁ ଜଳଖିଆ ଦେଇକି ତାପରେ ବସେଇକି, ଦେଖନ୍ତୁ ଭାଇ ଆଉ ଗୁଗୁ ମୋତେ ଯାଉଛନ୍ତି ମୋତେ ଛାଡ଼ିବା ପାଇଁ। ଆଜି ଗୋଟେ ଦିନରେ କେତେ ସାରା କାମ ହେଲା ଦେଖିପାରିଲେ ଆପଣ। ତ ସକାଳେ ମଟନ୍, ପୁଣି ସକାଳେ ନଡ଼ିଆ ବରା ହେଲା। ତାପରେ ଆସିକି ତ ଆମେ ତରତରରେ ଯେତିକି ସମୟ ଭିତରେ ଇଏ ମଟନ୍ ଖାଇକି ଗଲେ, ତାପରେ ଆମେ ଖାଇଲୁ। ତାପରେ ଦେଖିଲେ ଭାଇ ଭାଉଜ ନଡ଼ିଆ ନେଇକି ଆସିଲେ। ତାପରେ ପ୍ରାପ୍ତର ବି ଫଟୋଗ୍ରାଫି ହେଇଥିଲା ତାର ଯେଉଁ ଲେହେଙ୍ଗାରେ। ଆଉ ତାପରେ ଆମେ ଡାଇରେକ୍ଟ ପଳେଇ ଆସିଥିଲୁ ଶାଶୁଘରକୁ। ଆଉ ଶାଶୁଘରେ ଆସିଲା ବେଳକୁ ଭିଡ଼ିଓ ମୁଁ କିଛି ବନେଇନି, କାରଣ ଆମର ସବୁ ପିଲା ଛୁଆ ସବୁ ଆସିଥିଲେ ହେରି, ପୁରା ପ୍ୟାକଅପ୍। ଆଉ ସେକେଣ୍ଡ କଥା, ମୋ ଫୋନ୍ ହେଉଥିଲା ହ୍ୟାଙ୍ଗ।
ତ ସେତିକି ଭିତରେ କିଛି କ୍ଲିପ୍ସ ନେଇଛି, ଦେଖନ୍ତୁ। ଇଏ ମାଆଙ୍କ ସହିତ ନେଇଛି। ଏଠି ମୋ ଜେଜେବାପା ଆଉ ଏ ମା, ଦିଅର ଭାଉଜ କହିଲେ ଚଳେ। ଆଉ ମୋ ଜେଜେବାପା ଯେମିତି କହିଲି ବିଶ୍ୱାଳ ଘର ଘରୁ ପୁଅ ହେଇକି ଯାଇଛନ୍ତି ହେରି। ଆଉ ପଛପଟେ ଦେଖିପାରୁଥିବେ ବହୁତ ସାରା ନାନୀ, ଆଉ ଆଗରେ ବଡ଼ ଭାଉଜ। ଆଉ ଯେଉଁ କହୁଥିଲି କି ସାନ ଭାଉଜ ଆସିଛନ୍ତି, ମ୍ୟାରେଜ୍ ନ୍ୟୁଲି ମ୍ୟାରେଡ଼ ହେଇଛି, ଯେଉଁ ରେଡ଼୍ କଲର୍ ଶାଢ଼ୀରେ ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ସାନ ଭାଉଜ। ଆଉ ପ୍ରଥମେ ମୁଁ ଯେଉଁଠିକି ଯାଇଥିଲି ସେ ହେଉଛନ୍ତି ନନା ବାପା, ଯେଉଁଠିକି ମୁଁ ପିଲାଦିନୁ ବଢ଼ିକି ଆସିଛି, ବଟ୍ ସେଇଟାର ପିକ୍ସ ନାହିଁ। ଆଉ ପ୍ରାପ୍ତର ଦେଖନ୍ତୁ ଅଜା ସହିତ କେତେ କ୍ଲିପ୍ସ ଅଛି। ଆଉ ଅଜା ସ୍ପେସିଆଲି ଆଣିଥିଲେ ଲେହେଙ୍ଗା। ମୋ ବାପା ଆକ୍ଚୁଆଲି ଟୁରିଷ୍ଟ କରନ୍ତି। ତ ବାପା ଯେତେବେଳେ ବି ଯେଉଁ ଟୁରିଷ୍ଟକୁ ଯାଆନ୍ତି, ମାନେ ଅଲ୍ ଇଣ୍ଡିଆ, ମାନେ ଟୁରିଷ୍ଟ ଅଲରେଡ଼ି କରିସାରିଲେଣି ଉତ୍ତର ଭାରତ, ଦକ୍ଷିଣ ଭାରତ, ଆଉ ରହିଗଲା ଓଡ଼ିଶା, ଅଲ୍ ଓଡ଼ିଶା ବି କରିଛନ୍ତି। ତ ଏଇ ଲେହେଙ୍ଗାଟା ମଥୁରାରୁ ନେଇକି ଆସିଥିଲେ। ତ ଦେଖିପାରୁଥିବେ ପ୍ରାପ୍ତ ଚୁଟି ଲଗେଇଛି, ମାମିଠୁ ଚୁଟି ଆଣିଛି, କାରଣ ଭାଉଜଙ୍କର ବାହାଘର ବେଳଠୁ ଯେଉଁ ଚୁଟି ଲାଗେ ନା, ନକଲି ଚୁଟି, ତ ସେଇଟା ଥିଲା। ତ ପ୍ରାପ୍ତ ରାଧା ହେଇଛି। ଆଉ ସେତିକି ଭିତରେ ଭାଇ ଭାଉଜଙ୍କ ସହିତ ବି ସେ କ୍ଲିପ୍ସ ନେଇଯାଇଛି। ସେଇ ପିକ୍ସ ଗୁଡ଼ା ବି ଆପଣ ଦେଖିବାକୁ ଆଗକୁ ପାଇବେ। ଏବେ ଭାଉଜ ଚେଞ୍ଜ କରିଦେଇଛନ୍ତି ଶାଢ଼ୀ, ବଟ୍ ଆଗକୁ ଦେଖିବାକୁ ପାଇବେ ଭାଇ ଭାଉଜଙ୍କ ସହିତ ବି କ୍ଲିପ୍ସ। ଆଜି ଦିନ ଯାକ ଭିତରେ ଭାବି ପାରନ୍ତୁ, ଏତେ ସାରା କାମ, ବିଜି ସିଡ୍ୟୁଲ୍ ଭିତରେ ଫଟୋଗ୍ରାଫି ବି ହେଇଯାଇଛି। ତ ଏଇଠି ଦେଖି ନିଅନ୍ତୁ ପ୍ରାପ୍ତ ଆଉ ତା ମାମୁଁ ମାଇଁଙ୍କର ସମ୍ କ୍ଲିପ୍ସ, ଯେଉଁଟାକି ସେମାନେ ଉଠେଇଥିଲେ ଛାତ ଉପରେ ଯାଇକି, ଆଉ କାରଣ ତଳକୁ ଆସିପାରିନଥିଲୁ ଆମେ। ଆକ୍ଚୁଆଲି ମୁଁ ଯେତେବେଳେ ବି ଘରକୁ ଯାଏ, ଭାଉଜ ପୁରା ଅନେଇକି ବସିଥିବେ, କାରଣ ଝିଅ ଆସିବ, ଆମର ଫଟୋଗ୍ରାଫି ହେବ। ତ ସେଥିଲାଗି ବହୁତ କମ୍ ଟାଇମ୍ ପିରିୟଡ଼ରେ ଭାଇ ଭାଉଜଙ୍କର ଫଟୋଗ୍ରାଫି ଆଉ ପ୍ରାପ୍ତର ବି ଫଟୋଗ୍ରାଫି ହେଇଗଲା ଆମର। ତ ସାଙ୍ଗମାନେ ଦେଖିଦେଲେ, ମୁଁ ତ ଏଇଠି ଅଛି, ବଟ୍ ଆପଣମାନେ ଦେଖିଦେଲେ କି ଭିଡ଼ିଓ କେମିତି କ'ଣ ହେଇଛି, ନିହାତି କମେଣ୍ଟ କରିକି ଜଣେଇବେ। ତ କମେଣ୍ଟ କରିବା ପୂର୍ବରୁ ମୁଁ ଇଏ କହିଦେଉଛି କି ମୋତେ ତ ଭାଇ ବହୁତ ସ୍ପେଶିଆଲ ଲାଗିଲା। ଆଉ ସ୍ପେଶିଆଲି ଆପଣ ଦେଖିପାରିଲେ କି ମୋର ଜଣେ ଭଉଣୀ ସିଏ ବି ଥିଲେ। ତ ଦାଦା ଖୁଡ଼ି ନଥିଲେ, ଯାଇଥିଲେ ଦେଉଝର। ଦେଉଝର କ୍ଲିପ୍ ଆମେ ଆଗ ହିଁ କରିଥିଲୁ, ତାର ଗୋଟେ ଦିନ ପରେ ସେଟା କଲୁ। ଆଉ ଏଇ ଭିଡ଼ିଓଟା ଆମର ହେଇଥିଲା ଶୁକ୍ରବାର, ମାନେ 24 ଡିସେମ୍ବର। ଆଉ ଏବେ ହେଇଗଲାଣି 4 ଡିସେମ୍ବର। ମୁଁ ଏଇ ଯେଉଁ ଆଜିର ଯେଉଁ ଭ୍ଲଗ୍ଟା ମୁଁ ଦେଉଛି ଆପଣଙ୍କୁ, ମାନେ ମୁଁ ଏବେ ଯେତେବେଳେ କହୁଛି ସେଇଟା ହେଉଛି 4 ଜାନୁଆରୀ, ଆଉ ଏଇ ଭ୍ଲଗ୍ଟା 24 ଡିସେମ୍ବର। ଆଉ ସେଇଦିନ ମାନେ ଯେଉଁଦିନ ସକାଳୁ ଆକ୍ଚୁଆଲି ମୋତେ ଥଣ୍ଡା ଯେମିତି ପ୍ରବଳ ହେଇଯାଇଥିଲା, ମୁଁ ଆଉ ଟାଇମ୍ ହିଁ ନଥିଲା ସବୁଆଡ଼େ ଏମିତି ବୁଲିବା ପାଇଁ। ତ ସେଥିରେ ତଣ୍ଟି ଖରାପରେ ବି ଆମେ ଦେଓଝର ଯାଇଥିଲୁ ହେରି ବୁଲିବାକୁ। ଆମର ଭୁବନେଶ୍ୱର ପ୍ଲାନିଂ ଥିଲା। ଯେତେବେଳେ ଆମର ବାଡ଼ିର ଦୃଶ୍ୟ ମୁଁ ଦେଖାଉଥିଲି, ତ ସେଇ ଟାଇମ୍ରେ ଆମେ କଥା ହେଉଥିଲୁ କି ଆମେ ଭୁବନେଶ୍ୱର ଯିବାର ଥିଲା, ସରି ଭୁବନେଶ୍ୱର କହିଥିଲି, ପୁରୀ ଯିବାର ଥିଲା, ଜଗନ୍ନାଥ ଟେମ୍ପଲ। ବଟ୍ ଆମେ ଯାଇପାରିଲୁନି, କାରଣ ଆମର କୁଟୁମ୍ବରେ ଜଣଙ୍କର ପୁଅ ହେଇଗଲା, ତ ସେଥିଲାଗି ଯାଇ ହେଲାନି। ଆଉ ଯେଉଁଦିନ ମୁଁ ଶାଶୁଘଟିକି ବି ପହଞ୍ଚିଲି, ସେଇଦିନ ସାଙ୍ଗେ ସାଙ୍ଗେ ଆମେ ଯାଇଥିଲୁ ତାଙ୍କ ପୁଅକୁ ବି ଦେଖିବାକୁ। ତ ସେଥିଲାଗି ଯେହେତୁ ପ୍ଲାନ୍ କ୍ୟାନସଲ୍ ହେଇଗଲା, ଜଷ୍ଟ ଟିକେ ଟିକେ ଏଥରକ ବୁଲିବାକୁ ଆଉ ଭ୍ଲଗ୍ ବନେଇବାକୁ ବହୁତ ସାରା ଭାବିଥିଲି, ବହୁତ ସାରା ଚ୍ୟାଲେଞ୍ଜ ବି ଭାବିଥିଲି ଦେବା ପାଇଁ, ମାନେ ଭାଉଜଙ୍କ ସହିତ ମୋ ସହିତ ଯେମିତି ପାନିପୁରୀ ଚ୍ୟାଲେଞ୍ଜ। ବଟ୍ ଗାଲା ଏତେ ମାନେ ତଣ୍ଟି ଇନଫେକ୍ସନ୍ ଏତେ କରିଦେଲା କି ଯେଉଁଟାକି ମୁଁ ଦେଖି ପାରିଲିନି। ବଟ୍ ଏତିକି ଭଲ ଲାଗିଲା କି ଗାଁ ଘରେ ନିଜ ଦାଦା ଖୁଡ଼ି ନଥିଲେ, ବଟ୍ ଆଉ ଯେଉଁ ସବୁ ଦାଦା ଖୁଡ଼ିଙ୍କୁ ଆପଣ ଦେଖିଲେ, ବହୁତ ସ୍ନେହୀ ଆଉ ବହୁତ ମାନେ କେୟାର କରନ୍ତି। ଆଉ ମୁଁ ଗଲା ହାରି ମାନେ ସାଙ୍ଗେ ସାଙ୍ଗେ ଡାକିକି ଆଣିପାରିବି ଏପଟ ସାଇଡ଼କୁ। ଆଉ ମେମୋରିଜ ତ ମୋର ବହୁତ ବଢ଼ିଆ କଟିଲା। ଆଉ ଯେଉଁଦିନ ଆମେ 24 ଡିସେମ୍ବରରେ ଯେତେବେଳେ ମୁଁ ଆସିଲି, ଏ ଯେଉଁ ଭିଡ଼ିଓସ୍ ଆପଣଙ୍କୁ ଦେଖିଲି, ଏଇଟା ହେଉଛି ସକାଳର ଭ୍ଲଗ୍। ଆଙ୍କ ବି ମଟନ୍ ବନା ହେଇଥିଲା, ଇଏ ଖାଇଦେଇକି ସାଙ୍ଗେ ସାଙ୍ଗେ ଆସିବା ଅଛୁ। ଆଉ ପ୍ରାପ୍ତିର ବି ସବୁ କ୍ଲିପ୍ସ, ମାନେ ତା ଅଜା ଯେଉଁ ଆଣିଥିଲେ ଲେହେଙ୍ଗା, ତ ସେଇଥିରେ କ୍ଲିପ୍ସ ବି ବନା ହେଲା, ଆମେ ଖାଇଲୁ ବି। ବହୁତ ଟାଇମ୍ ଟେକିଂ ହେଇଗଲା, ତ ସେଥିଲାଗି ଭ୍ଲଗ୍ ମୁଁ ବିଲକୁଲ ବନେଇ ପାରିଲିନି। ଏମିତିରେ ବି ତ ଗାଲା ଇନଫେକ୍ସନ୍ ଥିଲା, ଯେମିତି ଆପଣଙ୍କୁ କହୁଛି। ଆଉ କ'ଣ ରହିଲା, ବହୁତ ମଜା ଥିଲା, ବହୁତ ମସ୍ତି ଥିଲା, ବହୁତ ଏନ୍ଜୟ କଲୁ। ଆଉ ତାପରେ ନେକ୍ସଟ ଭିଡ଼ିଓଟା ବି କିଛି କିଛି ମେମୋରିଜ୍ ମୁଁ ରଖିଛି, ଯେଉଁଟାକି 25 ଡିସେମ୍ବର ମାନେ ବଡ଼ ଦିନରେ ଆମେ ସବୁ କ୍ୟାପଚର୍ କରିଥିଲୁ ମୁମେଣ୍ଟ, ଖାଲି ଖାଇବା ପିଇବା ମସ୍ତି, ଆଉ କି କେତେ ସବୁ ଗେଷ୍ଟ ଆସିଥିଲେ। ତ ନେକ୍ସଟ ଭ୍ଲଗ୍ରେ ଆପଣ ଦେଖିବାକୁ ପାଇବେ। ତ ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋର ଘରୁ ଆସିବାର ଯେଉଁ ଷ୍ଟାଇଲ୍, ମୋ ବୋଉର କାନ୍ଦଟା ଆପଣ ଦେଖିପାରିଲେନି, ସେଇଗୁଡ଼ା କ୍ୟାପଚର୍ କରିଥିଲେ ଜାଣିପାରୁଥିବେ। ଆଉ ଗୋଟେ ଇମୋସନ୍ ମୁମେଣ୍ଟ ଥାଏ ଯେଉଁଟାକି କ୍ୟାପଚର୍ ନିଜେ କରିବେନି, ରାଇଟ୍? କାରଣ ମୁଁ ବି ଇମୋସନ୍ ଥିଲି। ତ ବୋଉ ଆସିଲା ବେଳକୁ ସବୁବେଳେ କାନ୍ଦେ। ତ ବୋଉ ଯେତେବେଳେ କାନ୍ଦେ, ତ ତାକୁ ଦେଖିକି ମୋର I contact କେବେ କରେନି, କାରଣ ତାକୁ ଦେଖିଲେ ମୋତେ କାନ୍ଦ ଲାଗେ। ଆଉ ମୋର ଗୋଟେ ହେଉଛି, ବୋଉ ଆଗରେ ମୁଁ କେବେ କାନ୍ଦିବିନି। ଯେତେବେଳେ ଗାଡ଼ି ଟର୍ନ ହେଇଯିବ, ଟିକେ ବହୁତ ଇମୋସନ୍ ଲାଗେ। ଆଉ ଠାକୁରଙ୍କୁ ମୁଁ ଏଇଆ ସବୁବେଳେ ମାନେ ପ୍ରଣାମ କରିକି ଆସେ କି ମୁଁ ଆସିଲା ପର୍ଯ୍ୟନ୍ତ ମୋ ବାପା, ବୋଉ ଆଉ ଘର ଲୋକ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଏମିତି ଥିଲା ବାପ ଘରଠୁ ଶାଶୁଘର ଜର୍ଣ୍ଣି। ଆଉ କିଛି କିଛି ମୋମେଣ୍ଟ ମୁଁ କ୍ୟାପଚର୍ କରିପାରିଲିନି, ବଟ୍ ମୁଁ କହିଦେଲି। ଯଦି ଆପଣଙ୍କୁ ଏଇ ମୋ ଭିଡ଼ିଓଟା, ସ୍ପେଶିଆଲି ଏଇ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
କମେଣ୍ଟ କଲେ ଆଉ ଲାଇକ୍ କଲେ ମୋତେ ଗୋଟେ ମୋଟିଭେଟ୍ ମିଳିବ କି ହଁ, ଗୋଟେ ଭିଡ଼ିଓ ବନେଇବା ପାଇଁ। ଯଦି ଆପଣଙ୍କ ଇଚ୍ଛା ନାହିଁ, ତାହେଲେ କରିବେନି, କିଛି କହିବାର ନାହିଁ, କିଛି ବି ଷ୍ଟ୍ରେସ୍ ନାହିଁ। କାରଣ ଏଇଟା ହେଉଛି ମୋର ଗୋଟେ ମେମୋରିଜ୍ ୱାନ୍ ଟାଇପ୍ ଅଫ୍। ଏଇଟା ଫାଷ୍ଟ ହେଉଛି ମୋର ସେଲ୍ଫି, ମାନେ ସେଲ୍ଫ ଯେଉଁ କୁହନ୍ତି ନା, ଏଇଟା ମୋ ମେମୋରିଜ୍ ଆଗ, ପଛରେ ଆପଣଙ୍କର ଲାଇକ୍ ଆଉ ସେୟାର ଆପଣ କରିପାରିବେ। ଯଦି ଆପଣଙ୍କୁ ମୋ ମେମୋରିଜଟା ଆପଣଙ୍କୁ ବି ବହୁତ ଭଲ ଲାଗୁଥିବ, ଆପଣ ମୋ ସହିତ ଯୋଡ଼ି ରହିକି ଯଦି ମୋ ଫ୍ୟାମିଲି ସହିତ ଆପଣ ମିଶିବାକୁ ଚାହୁଁଥାନ୍ତି, ତାହେଲେ ଲାଇକ୍ ଆଉ ସେୟାର କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ମୁଁ ଏଇ ଭିଡ଼ିଓଟା ଏଇଠି ରଖୁଛି, ପୁଣି ଦେଖାବ ଆଉ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ bye, good night, take care.